ନମସ୍କାର, ମୁଁ ନମିତା। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ବିଜେପିର ଆନ୍ଦୋଳନ। ମେଟ୍ରିକରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର ଲୋକାର୍ପିତ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଡ୍ୟାମରେ ଗାଧୋଇବା ହେଲା କାଳ, ଡ୍ୟାମରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ପୁଲିସ କବ୍ଜାରେ ରସିକିଆ ବିଲ୍ଡର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ସମାଚାର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ବିଜେପିର ଆନ୍ଦୋଳନ। ସାରା ରାଜ୍ୟରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ବିଜେପିର ଆନ୍ଦୋଳନ। ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ଦଳୀୟ ଭିତ୍ତିରେ ରାଜ୍ୟ ସରକାର ଘର ବାଣ୍ଟୁଥିବା ଅଭିଯୋଗ ହେବା ସହ ଅନେକ ଗରିବଙ୍କ ଘର କାଟି ଦେଇଥିବା ଅଭିଯୋଗ ହୋଇଛି। ଅଯୋଗ୍ୟ ହିତାଧିକାରୀମାନଙ୍କଠୁ ପଇସା ଖାଇ ଘର ଦେଉଥିବାର ବିଜେପି ଅଭିଯୋଗ କରିଛି। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ତୁରନ୍ତ ରାଜ୍ୟ ସରକାର ଏହାର ବିଧିବଦ୍ଧ ତଦନ୍ତ ନିର୍ଦ୍ଦେଶ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତୃମଣ୍ଡଳୀ। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ମେଟ୍ରିକରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ମେଟ୍ରିକ ପରୀକ୍ଷାରେ ଯେଉଁମାନେ ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଭଦ୍ରକ ବିଧାୟକ, ବହୁ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମର ସାମ୍ବାଦିକ ଭାଇମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କ ବାସଭବନରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର ଲୋକାର୍ପିତ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କରୋନା ଯୋଗୁଁ ଶିକ୍ଷାଦାନ ଉପରେ ବିଶେଷ ପ୍ରଭାବ ପଡ଼ିଥିବା ବେଳେ ଅଣ୍ଡର ଗ୍ରାଜୁଏଟ ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚରକୁ ଲୋକାର୍ପିତ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଇ ଲେକ୍ଚର ଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ନିଃଶୁଳ୍କ ସେବା ପାଇପାରିବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଅନ୍ତର୍ଗତ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରକଳ୍ପ 2017 ମସିହାରେ ଆରମ୍ଭ କରାଯାଇଥିଲା। ସମୁଦାୟ 5 କୋଟି ଟଙ୍କାର ଏହି ପ୍ରକଳ୍ପରେ କେନ୍ଦ୍ର ଓ ରାଜ୍ୟ ସରକାର 60-40 ଅନୁପାତରେ ଅର୍ଥ ପ୍ରଦାନ କରିଥିଲେ। ତେବେ ଇ ଲେକ୍ଚର ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଡିଡିସିଇରେ ଷ୍ଟୁଡିଓ ହୋଇଛି। ଏନ୍ଆଇସି ଦ୍ୱାରା ବିକଶିତ ଏକ ସ୍ୱତନ୍ତ୍ର ପୋର୍ଟାଲରେ ଇ ଲେକ୍ଚର ଦିଆଯିବ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ଡ୍ୟାମରେ ଗାଧୋଇବା ହେଲା କାଳ, ଡ୍ୟାମରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ଶୂଳପଣି ଡ୍ୟାମରେ ସାଙ୍ଗମାନଙ୍କ ସହ ଗାଧୋଇବା ସମୟରେ ଗୋଡ଼ ଖସିଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଭଦ୍ରକ ଥାନା ଓଲଙ୍ଗ ଗ୍ରାମର ମଙ୍ଗୁଳି ଜେନାଙ୍କ 16 ବର୍ଷର ପୁଅ ରମାକାନ୍ତ ଓ ଅନ୍ୟ ଦୁଇ ଜଣ ସାଙ୍ଗଙ୍କ ସହିତ 16 ଭଉଣୀ ପାହାଡ଼କୁ ଆସିଥିଲେ। ସେଠାରେ ଥିବା ଡ୍ୟାମରେ ତିନି ଜଣ ଗାଧୋଉଥିବା ସମୟରେ ରମାକାନ୍ତଙ୍କର ଗୋଡ଼ ଖସି ଯାଇଥିଲା। ସାଙ୍ଗରେ ଥିବା ଅନ୍ୟ ଦୁଇ ଜଣ ସାଙ୍ଗ ପାଖରେ ଥିବା ମାଛ ଧରାଳିକୁ ଡାକି ବହୁ ଖୋଜାଖୋଜି କରି ରମାକାନ୍ତଙ୍କୁ ଉଦ୍ଧାର କରିଥିଲେ। ପରେ ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ତାଙ୍କୁ ବାଇକ୍ ଯୋଗେ ଖଇରା ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଔପଦାରୁ ଶଙ୍କର୍ଷଣ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ପୁଲିସ କବ୍ଜାରେ ରସିକିଆ ବିଲ୍ଡର। ଆଜିକାଲି ଶୋ ଅଫ୍ କରୁଥିବା ବରପାତ୍ରଙ୍କ ଠାରୁ ସାବଧାନ ହୋଇ ରୁହନ୍ତୁ। ଏମିତି ଯୁବକଙ୍କ ହାବୁଡ଼ରେ ପଡ଼ିବା ପୂର୍ବରୁ ଭଲ ଭାବରେ ପରଖନ୍ତୁ। କାରଣ ଏହିଭଳି ଏକ ରସିକିଆ ବରପାତ୍ର ପୁଲିସ କବ୍ଜାରେ ପଡ଼ିଛି, ଯାହାର ନାମ ପ୍ରିୟବ୍ରତ ମିଶ୍ର, ପରିଚୟ ବିଲ୍ଡର। ଜଣେ ପରେ ଜଣେ ଧନୀ ଯୁବତୀଙ୍କୁ ବିବାହ ନାଁରେ ଦେଉଥିଲେ ଧୋକା। କ୍ୟାପିଟାଲ ଥାନା ଓ ମହିଳା ଥାନାରେ ବିଲ୍ଡର ପ୍ରିୟବ୍ରତ ମିଶ୍ର ନାମରେ ଏକାଧିକ ମାମଲା। ତା ପାଇଁ ବିବାହ ଥିଲା ନିଶା ଓ ପେଶା। ଘଟଣା ଉପରେ ପରଦା ଉଠିବା ପରେ ବି ଅଭିଯୁକ୍ତ ବିଲ୍ଡର ନିଜ ଦୋଷ ମାନିବାକୁ ନାରାଜ। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଯାଇ ସେ ଏକାଧିକ ବିବାହ କଥାକୁ ଅସ୍ୱୀକାର କରିଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା।